ନବୀନ ସବୁବେଳେ ସରପ୍ରାଇଜ୍ ଦେଇଥାନ୍ତି। ଏଥର ମଧ୍ୟ ପଞ୍ଚମ ପାଳିରେ ସରପ୍ରାଇଜ୍ ଦେଇଛନ୍ତି ଏବଂ ବିଶେଷ କରି କେନ୍ଦୁଝର ଜିଲ୍ଲା ଯେଉଁ ଆଦିବାସୀ ବହୁଳ ଜିଲ୍ଲା ଅଛି, ବିଶେଷ କରି ସେଇ ଯଦି ଜିଲ୍ଲା କଥା ଦେଖିବା, ତାହେଲେ ସେଠି ଆଦିବାସୀ ବହୁଳ ଜିଲ୍ଲା ହେଲେ ମଧ୍ୟ ଆଦିବାସୀମାନେ ପ୍ରତିନିଧିତ୍ୱ ପାଇନାହାନ୍ତି। କିନ୍ତୁ ଏଥର ଟିକିଏ ଭିନ୍ନ ଧରଣର ହୋଇଛି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ପେଶାରେ ଜଣେ ଇଞ୍ଜିନିୟର ଥିଲେ, ତାପରେ ରାଜନୀତିକୁ ଆସିଛନ୍ତି। ସେ ଆଜି ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେବେ। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ? ବିଧାୟକ ଥିଲେ 2009ରୁ 2014, 2014ରେ ଟିକେଟ୍ ମିଳିନଥିଲା, 2019ରେ ଟିକେଟ୍ ପାଇଲେ, ଜିତିଲେ ଆଉ ମନ୍ତ୍ରୀ ପଦ। ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଆଗେ ଧନ୍ୟବାଦ ଜଣାଇବି ଆମର ଦଳର ସଭାପତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯାହା ହଉ ମୋ ଉପରେ ଆସ୍ଥା ଭାଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସ ଆଉ ଯେଉଁ ଆଶାରେ ମୋତେ ସିଏ ଆଉ ଥରେ ଗୋଟେ ସ୍କୋପ୍ ଦେଇଛନ୍ତି ଆମର ଓଡ଼ିଶାବାସୀଙ୍କୁ ସେବା କରିବା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ପୁରା ଶତପ୍ରତିଶତ ଚେଷ୍ଟା କରିବି କେମିତି ତାଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିବି। ନିଶ୍ଚିତ ଭାବରେ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଆଉ ମୁଁ କୃତଜ୍ଞତା ଜଣାଉଛି ଆମର ପ୍ରିୟମନ୍ତ୍ରୀ, ଆମର ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆସ୍ଥାଭାଜନ ତ ହେବେ। ଯଦି କେନ୍ଦୁଝର ଜିଲ୍ଲା କଥା ଦେଖିବା, ତାହେଲେ ଖଣିଜ ବହୁଳ ଜିଲ୍ଲା, ସମସ୍ୟାର କୌଣସି ଏକ ପ୍ରକାର ସମସ୍ୟା ଗୋଟିଏ ପରେ ଗୋଟିଏ, କେତେ ସମସ୍ୟା ଅଛି ତାହା କହିବା ମୁସ୍କିଲ। ଗୋଟିଏ ପଟେ ଡିଏମ୍ଏଫ୍ ପାଣ୍ଠି, ଅନ୍ୟପଟେ ସବୁ ରାଜ୍ୟର ନଜର ହେଉଛି କେନ୍ଦୁଝର ଜିଲ୍ଲା ଉପରେ। ତ କେନ୍ଦୁଝର ଜିଲ୍ଲା ଏବଂ ବର୍ତ୍ତମାନ ସମଗ୍ର ରାଜ୍ୟ ଆପଣଙ୍କ ହାତରେ ରହିଲା, କିଭଳି ଭାବରେ ବିକାଶ ଏବଂ ଉନ୍ନତିମୂଳକ କାମ କରିବେ ବୋଲି ଯୋଜନା କରିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ପଞ୍ଚମ ଥର ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଆଉଥରେ ଶପଥ ପାଠ ନେବେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଟିମ୍ ଅଛି, ନିଶ୍ଚିତ ଭାବରେ ସେମାନେ ସଦାବେଳେ ଓଡ଼ିଶା ଆଗକୁ କେମିତି ଆସିବ, ଏକ ନମ୍ବର ଦେଶ କେମିତି ହେବ, ତା ପାଇଁ ସଦାବେଳେ ଆମେ ଚେଷ୍ଟିତ ଅଛୁ। ନିଶ୍ଚିତ ଭାବରେ କେଉଁଝର ଜିଲ୍ଲା ପ୍ରତି ବି ଆମେ ସେଇ ଅନୁସାରେ ଆମେ ଆଗାମୀ ଦିନରେ ସେଇ ଅନୁସାରେ ପ୍ରୋଗ୍ରାମ୍ସ ତିଆରି ହେବ, ସେଇ ଅନୁସାରେ ଯୋଜନା ତିଆରି ହେବ। ନିଶ୍ଚିତ ଭାବରେ ଆପଣମାନେ ଯେତିକି ଆମର ଟୋଟାଲ୍ ଅଲ୍ the team ଆମର ସମସ୍ତଙ୍କୁ ନେଇକିନା କେମିତି କେଉଁଝର ବିକାଶ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟିତ ରହିବୁ।
ଗୋଟିଏ କଥା ଶୁଣାଯାଉଥିଲା ଯେ କେନ୍ଦୁଝର ଜିଲ୍ଲା ରାଜନୀତି କହିଲେ ବଦ୍ରିନାରାୟଣ ପାତ୍ରଙ୍କ ନାଁ ଆସେ, ତାଙ୍କୁ ବର୍ତ୍ତମାନ ଚେକ୍ ଦିଆହେଇଛି ଏବଂ ପ୍ରେମାନନ୍ଦ ନାୟକଙ୍କୁ ମନ୍ତ୍ରୀ କରାଯାଇଛି। ତ କିଭଳି ଭାବରେ ସମନ୍ୱୟ ରକ୍ଷା କରି ଜିଲ୍ଲାକୁ ଆଗକୁ ନେବେ ଆପଣ?
ନାଇଁ, ଏଟା କୁହାଯିବନି this is a check to a senior politician. Is a very senior politician. ଆଉ ତାଙ୍କଠୁ ତ ମୁଁ ତ ତାଙ୍କଠୁ ହିଁ ଆଡ଼ଭାଇସ୍ ନେଇକିନା ହିଁ ଆମେ ମାନେ ଆଗେଇ ଆସିଛୁ। ଆମେ ତାଙ୍କର ଆଡ଼ଭାଇସ୍ ନେଇକି ଆଗକୁ କେମିତି କାମ କରିବୁ, ସେଇଟା ପାଇଁ ମୁଁ ବି ସଦାବେଳେ ରହିଛି। କାହିଁକିନା ତାଙ୍କର ମାନେ ରାଜନୀତି କ୍ୟାରିୟରରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ଅଛି ସେଠି। ମୁଁ ସେଇ ଜିନିଷଟା ମୁଁ ମୋ ଲାଇଫ୍ରେ କେବେ ଭୁଲିବିନି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କଠୁ ହିଁ ମୁଁ ପରାମର୍ଶ ନେଇକିନା କେମିତି କେଉଁଝରର ବିକାଶ ହେବ, କେମିତି କ'ଣ ହେବ, କାହିଁକିନା ସେ ଜଣେ ସିନିୟର ମିନିଷ୍ଟର ବି ଥିଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ମିନିଷ୍ଟ୍ରିରେ କେମିତି କାମ କରାଯାଏ, କ'ଣ କରାଯାଏ, ତାଙ୍କଠୁ ହିଁ ମୁଁ ସେଇ ଆଡ଼ଭାଇସ୍ ନେବି। ତ ସେଥିପାଇଁ ସେଠି ଏବେ ଗୋଟେ କୁହାଯାଇପାରିବନି ଯେ ତାଙ୍କୁ ଗୋଟେ ଚେକ୍ ଦିଆଯାଇଛି। ସେଟା ଗୋଟେ ବହୁତ ଅଲଗା ଷ୍ଟେଟମେଣ୍ଟ ହେଇଯାଉଛି, I think.
ଆଉ ଗୋଟେ କଥା ରହିଲା କି ଶେଷ ପ୍ରଶ୍ନ ରହିବ, ପ୍ରେମାନନ୍ଦ ନାୟକ ରାଜନୀତିରେ ଟିକେ ନୂଆ ହେଇଥାଇ ପାରନ୍ତି, କିନ୍ତୁ ଅଭିଜ୍ଞତା ଯଦି ଦେଖିବା, ଡିଏମ୍ ସ୍କୁଲ ଷ୍ଟୁଡେଣ୍ଟ, ତାପରେ ଏନ୍ଆଇଟି କାଲିକଟରୁ ପାସ୍ କରିଛନ୍ତି, ଜଣେ ଇଞ୍ଜିନିୟର। କ'ଣ ପୋର୍ଟଫୋଲିଓଟା ଆପଣଙ୍କ? ଅବଶ୍ୟ ଆପଣଙ୍କର ଜଙ୍ଗଲ ବିଭାଗ ଉପରେ ଟିକେ ନିଶ୍ଚିତ ଭାବରେ ଟିକେ ଅଧିକ ନଜର ରହିଛି, ତଥାପି କେଉଁ ପୋର୍ଟଫୋଲିଓ ହେଲେ ଆପଣ ଅଧିକ କାମ କରିପାରିବେ ବୋଲି ଆଶା କରିବେ?
ନାଇଁ, this is all the prerogative of the Chief Minister. I am not, ମାନେ ସେ ଯେଉଁ ବି ଦାୟିତ୍ୱ ଦେବେ, ଆଜି ଯେଉଁ ଦାୟିତ୍ୱଟା ଦେଇଛନ୍ତି, ନୂଆ ଦାୟିତ୍ୱ, ସେଥିପାଇଁ ତ ମୁଁ ତାଙ୍କ ପ୍ରତି ସବୁଦିନ ମୋର କୃତଜ୍ଞତାଟା ରହିଲା। ସେ ଯେଉଁ ବି ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ the team is always there. ତ ଆମେ ଯେଉଁ ଦାୟିତ୍ୱ ଦେବେ, ମୁଁ ଚେଷ୍ଟା କରିବି ତାକୁ କେମିତି ଭଲ ଭାବରେ ଆମେ ସେଟାକୁ ସେ ଡିପାର୍ଟମେଣ୍ଟକୁ ଚଲେଇବୁ, ସେଥିପାଇଁ ମୁଁ ସଦାବେଳେ ଚେଷ୍ଟିତ ରହିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ପ୍ରେମାନନ୍ଦ ନାୟକ, ନବନିର୍ବାଚିତ ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମେ ଯଦି କହିପାରିବା ତାହେଲେ ଜଣେ ଇଞ୍ଜିନିୟର ଯେଉଁଭଳି ଭାବରେ ବର୍ତ୍ତମାନ ଦାୟିତ୍ୱ ପାଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟକୁ କିଭଳି ଭାବରେ ଆଗେଇ ନେବେ, ସେଥିପାଇଁ ସେ ଏବେଠୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।